ଓଁ ନମଃ ଶିବାୟ।
Hello, hi, good morning to all. ଆଉ କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ବଢ଼ିଆ ସେ ଥିବା। ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ଆଜି ହେଉଛି ମଣ୍ଡେ, ଆଜି ଶ୍ରାବଣ ମାସର ସୋମବାର। ତ ମୁଁ ଯାଉଛି ମନ୍ଦିର। ପୁରା ରେଡ଼ି ହେଇକି ବାହାରି ଯାଇଛି। ଦେଖନ୍ତୁ, ପୁରା ଫୁଲ୍ ଗେଟଅପ୍ରେ, ମାନେ ଫୁଲ୍ ଗେଟଅପ୍ରେ ମିନ୍ସ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍। ମନ୍ଦିର, ମୋତେ ମନ୍ଦିର ଟିକେ ମାନେ ମନ୍ଦିର ଗଲେ ହିଁ ମୋତେ ଭଲ ଲାଗେ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ। ତ ଆକ୍ଚୁଆଲି ମନ୍ଦିର ଏମିତି ଯିବା କଥା। ତ ମୁଁ ବି ସେମିତି ଚାଲିଲି ମନ୍ଦିର। ତ ମୁଁ ମନ୍ଦିର ଯାଇକି, ତ ଆଜି ସୋମବାର ଅଛି, ପୂଜା କରିବାର ଅଛି। ତ ଠିକ୍ ଅଛି, ମନ୍ଦିର ଯାଇକି ସେଠି ପହଞ୍ଚିକି ଆପଣମାନଙ୍କୁ ମନ୍ଦିର ବି ଦେଖାଉଛି ଆଉ କଥା ହେଉଛି ସେଠି ଯାଇକି। ଆଉ ଠିକ୍ ଅଛି, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ହଁ, ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହାପି ଫିଲ୍ କରାଏ। ତ ଠିକ୍ ଅଛି, ରହୁଛି, ସେଠି ଯାଇ କଥା ହେଉଛି। ଟାଟା। ଏଣ୍ଟ୍ରି କରିବେ ନିହାରିକା।
ବାହାରୁଛୁ ନା?
ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ରାସ୍ତା। ଏଇଟା ଛେଣ୍ଡରେ ହିଁ ଯାଉଛି, ମାନେ ଜଷ୍ଟ ଆମ ବିପିୟୁଟି ମାନେ ରହେ ପଛପଟଟା ହିଁ, ଆକ୍ଚୁଆଲି ହକି ଷ୍ଟାଡ଼ିୟମର ଜଷ୍ଟ ପଛପଟଟା। ଏଇଟା ଦେଖନ୍ତୁ, ଏଇ ରୁଟ୍ରେ ଆପଣମାନେ ଯିବେ ସିଧା ସିଧା ଗଲା ପରେ ଲେଫ୍ଟ ଟର୍ନ କଲା ପରେ
ଟର୍ନ କଲା ପରେ ମନ୍ଦିର ପାଇଯିବେ। ଏଇଠି ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ ତ, ବହୁତ ଭିଡ଼ ଅଛି ମନ୍ଦିରରେ। ଦେଖନ୍ତୁ, ଓଁ ନମଃ ଶିବାୟ। ଏଇଟା ହେଉଛି ଶିବଙ୍କ ମନ୍ଦିର। ଏଇଟା ହେଉଛି ରାଉରକେଲାର ଆମ ବିପିୟୁଟି ପଛପଟରେ ଥିବା ମନ୍ଦିର। ଏଇଠି ସବୁ କିଛି ବିକ୍ରି ହେଉଛି, କ୍ଷୀର, ଗଞ୍ଜେଇ, କଦଳୀ, ନଡ଼ିଆ, ଧୂପ, ଦୀପ, ମାନେ ସବୁ କିଛି, ଫୁଲ, ବେଲପତ୍ର ସବୁ। ମନ୍ଦିରରେ ବହୁତ ଭିଡ଼ ଅଛି। ମୁଁ ତ ଲାଇନ୍ ଲଗେଇକି ପୂଜା ବି କରିସାରିଛି। ଏବେ ମୁଁ ଆସିଗଲି ମନ୍ଦିରରୁ ପୂଜା କରିକି। ତ ବହୁତ ଭିଡ଼ ଥିଲା ମନ୍ଦିରରେ, ସେଠି ଲାଇନ୍ କରିକି ପୂଜା କରିବାକୁ ପଡ଼ୁଥିଲା। ଫାଇନାଲି ମୁଁ ପୂଜା କରିକି ଆସିଗଲି। ତ ବହୁତ ବଢ଼ିଆ ଲାଗିଲା। ତ ମନ୍ଦିରକୁ ଆସିଲା ପରେ ଯେଉଁ ଶାନ୍ତି ମିଳେ, ତ ଆପଣମାନଙ୍କୁ ଯଦି ବି କେବେ ବି ଟାଇମ୍ ହେଉଛି ନା, ତ ମନ୍ଦିର ଆସନ୍ତୁ। ଏଇ ମନ୍ଦିର ହେଉଛି ବିପିୟୁଟିର ପଛପଟରେ। ତ ଯେଉଁମାନେ ବି ହଷ୍ଟେଲରେ ରହିବ, ବିଟେକ୍ କରିବ କିମ୍ବା ଏମଟେକ୍ କରିବ, ତ ନିଶ୍ଚୟ ମନ୍ଦିରକୁ ଆସିବ ଯେବେ ବି ତୁମେ ଟାଇମ୍ ପାଇବ। ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଜିନିଷ ମୋତେ ଭଲ ଲାଗିଲା ଯେ ମନ୍ଦିରରେ ସବୁ କିଛି ଭୋଗ ମିଳୁଥିଲା, ଯେମିତିକି କ୍ଷୀର, ଗଞ୍ଜେଇ, ଭଗବାନ ଶିବଙ୍କ ପାଖରେ ଗଞ୍ଜେଇ ଭୋଗ ଲାଗେ, ତ ଏଇଗୁଡ଼ା ସବୁ ମିଳିଯାଉଥିଲା। ତ ଏଇଠି ଏବେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଇଠି ମୁଁ ଏଣ୍ଟ୍ରି କରିକି ଚାଲି ଆସିଲି। ତ ଏବେ କିନ୍ତୁ ମୁଁ ହଷ୍ଟେଲରେ ପହଞ୍ଚିନି। ଏଇଟା ଦେଖନ୍ତୁ, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଆର ଭ୍ୟୁ ଦେଖନ୍ତୁ, ମର୍ଣ୍ଣିଂର ଭ୍ୟୁ ବହୁତ ସୁନ୍ଦର ଲାଗୁଛି ନା? ଯେବେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଆସିଥିଲା, କିଛି ନଥିଲା, ଖାଲି ମାଟି, କାଦୁଅ, ବାଲି ଆଉ ବହୁତ ରେଟ୍ରେ ଧୂଳି ଉଡ଼େ। ବଟ୍ ଫାଇନାଲି ଏଇଟା ହେଇଗଲା। ଏତେ ସୁନ୍ଦର ଲାଗୁଛି ନା, ମୋତେ ଇଚ୍ଛା ହେଉଛି ମୁଁ ଏଇଠି ବସିଯାଆନ୍ତି କି। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ।
ହଷ୍ଟେଲରେ ପହଞ୍ଚିଗଲି। ତ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ମୋତେ ବହୁତ ଜୋର ଭୋକ ହେଲାଣି, ଜୋର ମୋତେ ଭୋକ ହେଲାଣି। ଯାଉଛି ଖାଇଦେବି। ଆଜି ହଷ୍ଟେଲ ଦେଇଛନ୍ତି ଉପମା ତରକାରୀ, ତ ଯାଉଛି ଖାଇଦେବି। ତାପରେ ଯାହା କରିବା କଥା କରିବି କ'ଣ। ତ ଠିକ୍ ଅଛି, ଭାବୁଛି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ କରିକି ଜମା ଭୁଲିବେନି। ତ ଏଇଟା, ବାଏ।